ସମସ୍ତେ ପୋଲିସର ଯେଉଁ ଭଳିଆ ବ୍ୟବହାର କରିଛନ୍ତି ଦିଲ୍ଲୀରେ ଦେଶର ଯୁବଶକ୍ତିଙ୍କ ଉପରେ, ତାକୁ ସେ ସମ୍ପର୍କରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ତାଙ୍କରି ଉକ୍ତି ଆପଣ ନିଜେ ଶୁଣିଲେ। ଏପରିକି କହିଲେ ପାର୍ଲାମେଣ୍ଟରେ, ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ମଧ୍ୟ ଏ କ୍ଷେତ୍ରରେ ପୋଲିସର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ତା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ସମ୍ପର୍କରେ ଯେ ଯୁବଶକ୍ତିମାନଙ୍କର ଯେଉଁ ଦାବି ଅଛି ସେ ସମ୍ପର୍କରେ ସମସ୍ତଙ୍କର ସେ ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଇଛି ଏବଂ ସମସ୍ତେ ଏ ନେଇକରି ଉଦ୍ବିଗ୍ନ ଅଛନ୍ତି, ଚିନ୍ତିତ ଅଛନ୍ତି।
କିନ୍ତୁ ସିଜେପିର ଯୋଉ ଆନ୍ଦୋଳନ ତାକୁ ବିଜେଡି ସମର୍ଥନ କରୁଛି, ସେ ବାବଦରେ କିଛି ଆସିଲାନି।
ଦେଖନ୍ତୁ, ଆପଣ ଯେତିକି ତାଙ୍କ ପ୍ରତିକ୍ରିୟାରେ ପାଇଲେ, କ'ଣ କହିଲେ? ସେ କହିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇକରି ସମସ୍ତେ ଉଦ୍ବିଗ୍ନ ଏବଂ ଏ ସମ୍ପର୍କରେ ଦଳ ମତ ନିର୍ବିଶେଷରେ ସମଗ୍ର ରାଜନୈତିକ ଦଳ, ସେ କହିଲେ ଲୋକସଭାରେ ବିରୋଧୀ ଦଳ ନେତାଙ୍କ କଥା ବି କହିଲେ। ତେଣୁ ଆପଣ ସେଇଥିରୁ ଅନୁମାନ କରୁଥିବେ ଯେ ନିଶ୍ଚିତ ଭାବରେ ଅଧିକାଂଶ ରାଜନୈତିକ ଦଳ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯୁବଶକ୍ତିଙ୍କ ଉପରେ ଯେଉଁ ହେଇଛି କାର୍ଯ୍ୟାନୁଷ୍ଠାନ ତାକୁ ସେ ସମ୍ପର୍କରେ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି।
ମାନେ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଆନ୍ଦୋଳନକାରୀ, ଆହତ ଆନ୍ଦୋଳନକାରୀ
ନାଇଁ, ନିଶ୍ଚୟ ଯିଏ ଧର ଜଣେ କିଏ ଆଘାତ ପାଇଛି, ତାଙ୍କୁ ଭେଟିବା ପାଇଁ ବା ତାଙ୍କ ଆଶୁ ଆରୋଗ୍ୟ କାମନା କରିବାରେ କିଛି ଅସୁବିଧା ନାହିଁ, କରିବେ।